ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହିଳା ହେଉ କିମ୍ବା ପୁରୁଷ, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଆଉ ଶକ୍ତି ରହିଥାଏ, ଯେଉଁଥିରେ ସେ ନିଜ କାମକୁ ବଡ଼ ସହଜରେ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି, ରାଜା, ବ୍ରାହ୍ମଣ ଆଉ ମହିଳାମାନଙ୍କ ସବୁଠୁ ବଡ଼ ଶକ୍ତି କ'ଣ କ'ଣ ହୋଇଥାଏ। ଚାଣକ୍ୟ କୁହନ୍ତି, ରାଜା, ବ୍ରାହ୍ମଣ ଓ ମହିଳାମାନଙ୍କୁ ଆଦିକାଳରୁ ହିଁ ବିଶେଷ ସ୍ଥାନ ଦିଆଯାଇଛି। କେଉଁ ବି ପରିବାରର ବିକାଶ କିମ୍ବା ପତନ ପାଇଁ ଏହି ତିନି ଜଣଙ୍କ ଭୂମିକା ବହୁତ ବଡ଼ ହୋଇଥାଏ। ଆଜିର ଦିନରେ ରାଜା ମାନେ କେଉଁ ବି ଦେଶର ପ୍ରଧାନମନ୍ତ୍ରୀ, ବ୍ରାହ୍ମଣ ମାନେ ଜ୍ଞାନୀ ଆଉ ମହିଳାମାନଙ୍କୁ ଦେଶର ବିକାଶର ପ୍ରମୁଖ ଭୂମିକା ମାନାଯାଉଛି। ଆସନ୍ତୁ ଜାଣିବା ଚାଣକ୍ୟ ନୀତି ଅନୁସାରେ ଏହି ତିନି ଜଣଙ୍କର ବଡ଼ ଶକ୍ତି କ'ଣ କ'ଣ। ଫ୍ରେଣ୍ଡସ୍, ଏହା ଆପଣଙ୍କର ଚ୍ୟାନେଲ୍ ଅଟେ। ଏଥିରେ ବହୁତ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯାହା ଆପଣଙ୍କ ପାଇଁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଲାଗୁଛି ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ, ତାହେଲେ ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରାଜାର ଶକ୍ତି ହୋଇଥାଏ ବାହୁବଳୀ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ରାଜାର ଶକ୍ତି ସ୍ୱୟଂର ବାହୁବଳୀ। ସେମିତିରେ କେଉଁ ବି ରାଜାର ଅଧୀନରେ ତାର ସେନା ଆଉ ମନ୍ତ୍ରୀ ରହିଥାନ୍ତି, କିନ୍ତୁ ରାଜା ନିଜେ ଶକ୍ତିଶାଳୀ ହେବା ବହୁତ ଜରୁରୀ। ଯଦି କୌଣସି ରାଜା ଶକ୍ତିହୀନ ହୋଇଥାଏ, ତାହେଲେ ଅନ୍ୟ ଉପରେ ରାଜ କରିପାରେ ନାହିଁ। ସେଥିପାଇଁ ରାଜା ଯେତେ ଶକ୍ତିଶାଳୀ ହୋଇଥାଏ, ସେ ସେଇଭଳି ଭଲ ଶାସକ ହୋଇଥାଏ। ସେଥିପାଇଁ ଜରୁରୀ ହୋଇଥାଏ ରାଜା ନିଜେ ଜଣେ ବାହୁବଳୀ ହେବା। ବ୍ରାହ୍ମଣର ଶକ୍ତି ଜ୍ଞାନ ଆଉ ବିଦ୍ୟା। କୌଣସି ବ୍ରାହ୍ମଣର ବଡ଼ ଶକ୍ତି ତାର ଜ୍ଞାନ ହୋଇଥାଏ। ବ୍ରାହ୍ମଣ ଯେତେ ଅଧିକା ଜ୍ଞାନୀ ହୋଇଥିବେ, ସେ ସେଇଭଳି ଅଧିକା ମାନ ସମ୍ମାନ ପ୍ରାପ୍ତ କରିଥାଏ। ଭଗବାନ ଆଉ ଜୀବନ ସହିତ ଜଡ଼ିତ ଜ୍ଞାନ ବ୍ରାହ୍ମଣଙ୍କର ସବୁଠୁ ବଡ଼ ଶକ୍ତି ହୋଇଥାଏ। ମହିଳାମାନଙ୍କ ଶକ୍ତି ତାର ସୁନ୍ଦରତା ଆଉ ମିଠା ବାଣୀ। ଚାଣକ୍ୟ କୁହନ୍ତି, କୌଣସି ମହିଳାର ସୁନ୍ଦରତା ଆଉ ମିଠା ବାଣୀ ତାର ବହୁତ ବଡ଼ ଶକ୍ତି ହୋଇଥାଏ। ତାଙ୍କର ଏହି ଶକ୍ତିରେ କୌଣସି ପ୍ରକାରର କାମ ବି ସଫଳ ହୋଇଥାଏ। ଯଦି କୌଣସି ମହିଳା ସୁନ୍ଦର ନଥାଏ, ତାହେଲେ ବି ତାର ମଧୁର ବାଣୀ ଯୋଗୁଁ ଜୀବନରେ କେବେ ବି କଷ୍ଟ ଆଉ ଅସୁବିଧାର ସମ୍ମୁଖୀନ ହୋଇନଥାଏ। ମଧୁର ବ୍ୟବହାର ଯୋଗୁଁ ମହିଳାମାନେ ସମାଜରେ ମାନ ସମ୍ମାନ ପାଇଥାନ୍ତି। ଚାଣକ୍ୟ କୁହନ୍ତି, ଯେଉଁ ନାରୀ ଶିକ୍ଷିତ ଆଉ ଭଲ ସ୍ୱଭାବର ହୋଇଥାଏ, ତାହେଲେ ସେ ନିଜ ସ୍ୱାମୀ, ପରିବାର ପାଇଁ ବରଦାନ ହୋଇଥାଏ। ଦେଶର ସମ୍ମାନକୁ ଉଚ୍ଚା କରିବା ପାଇଁ ସର୍ବଦା ମହିଳାମାନଙ୍କୁ ସମ୍ମାନ କରିବା ଉଚିତ, କାରଣ ଗୋଟେ ପୁରୁଷ ସଫଳ ହେବା ପଛରେ ତାର ସ୍ତ୍ରୀ, ମା ଆଉ ଭଉଣୀର ବହୁତ ବଡ଼ ସପୋର୍ଟ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।